ମାୟା ସଂସାରେ କେହି ନୁହେଁ କାହାର। ମଣିଷ ଆସିଛି ଏକା, ଯିବ ଏକା, ନାଇଁ କି? ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ରକ୍ତ ନଦୀ କୂଳରେ ଛିଡା ହେଇ କାନ୍ଦିବାକୁ ଲାଗିଲେ।
ହଁ ହଁ ହଁ
କହିଲେ ନା, ଏ ପାଣ୍ଡବ ଜାରଜ ସନ୍ତାନ ମାନେ ମତେ କେବେ ହେଲେ ଛାଡିବେ ନାହିଁ।
ଯେମିତି ହେଲେ ପାର ହବାକୁ।
ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଆଜି କାନ୍ଦିବାକୁ ଲାଗିଲେ। ଆଞ୍ଜୁଳା ଆଞ୍ଜୁଳା ଲୁହ ଗୁଡାକ ଗଡି ଯାଉଛି।
ଆହା ହା ହା।
ହଠାତ୍ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନଙ୍କର ଲକ୍ଷ୍ୟ ପଡିଗଲା।
ଏଇ।
କଣ ଦେଖିଲେ?
କଣ ଦେଖିଲେ?
କହିଲେ ନୟନେ ଦେଖିଲା ରାଜା ଭାସିଆସେ ନବ ଅଙ୍ଗେ ବିରାଜଇ ସ୍ୱର୍ଣ୍ଣାଳଙ୍କାର ଚନ୍ଦ୍ର ଜିଣି ଶୋଭା। ଆଉ ଜଳେ ବିରାଜଇ ଅବା। ଜଳ ଦେବତା କି ଥାଏ ନିଦ୍ରା ବିଶେଷ। ଆଉ ବିଳାସ ଆଶ୍ରିତ ଲହରୀ। ଆରେ ବିଳାସ ଆଶ୍ରିତ ଲହରୀ। ଆରେ ବିଳାସ ଆଶ୍ରିତ ଲହରୀ। ଦେବ ମତେ ଏହି ନଦୀ ସ୍ରୋତୁ ଧରି। ମୋର ଜ୍ଞାନେନ୍ଦ୍ର ପୁଙ୍ଗବ।
ହଁ ହଁ ହଁ
ନିରାଶ ହେଇ ଦୁର୍ଯ୍ୟୋଧନ ଯେତେବେଳେ ଛିଡା ହେଇଛନ୍ତି, ହଠାତ୍ ଲକ୍ଷ୍ୟ ପଡିଗଲା।
ବା ବା ବା।
କହିଲା ଆଉ ଗୋଟେ ଶବ ଆସୁଛି।
ଏଇ ଆଉ ଗୋଟେ ଶବ ଆସୁଛି, ଇଏ କାଳେ ମତେ ପାର କରିଦବ ଦେଖିବା।
ଆଜ୍ଞା।
ହଁ ହଁ
ଯେତେ ଶବ ଭାସି ଆସୁଥିଲା, ଏ ଯୋଉ ଶବଟା ଆସୁଛି ନିଆରା ନା, ଯେତେ ଶବ ଆସୁଥିଲା ସବୁ ଉପର ମୁହାଁ ହେଇକି ଭାସି ଆସୁଥିଲା।
ହଁ ଆଜ୍ଞା। ଆଚ୍ଛା।
କୂଳରେ ଲାଗି ଯାଉଥିଲା।
ଆଚ୍ଛା ଆଚ୍ଛା।
ଏ ଶବଟା ତଳ ମୁହାଁ ହେଇ ଭାସି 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 ଆସୁଛି।
ଆସିକି କୂଳରେ ଲାଗିଲା।
ଦେହରେ ଅନେକ ହୀରାର ସାଞ୍ଜୁ ପିନ୍ଧିଛି। ଶବଟା ଭାସି ଭାସି ଆସିକି କୂଳରେ ଲାଗି ଯାଇଛି।
ଲାଗି ଯାଇଛି।
ଦୁର୍ଯ୍ୟୋଧନ ଭୟରେ କାତର ହେଇଛନ୍ତି। ଭୟରେ କାତର ହେଇ 72 ଭାର ଗଦାକୁ ଥୋଇ ଦେଇଛନ୍ତି।
ଏଇ।
ନିଜେ ଶବ ଉପରେ ଚଢି ଯାଇଛନ୍ତି।
ବାବା ବାବା।
ଯେତେବେଳେ ଚଢି ଯାଇଛନ୍ତି, ଏ ଶବଟା ଆଉ ବୁଡିଲାନି।
ନା।
କହିଲା ଷୋଲ ବେଳା ପରି ଭାସିଲା, ଶବ ବୁଡିଲା ନାହିଁ। ସରିତେ ତରଣୀ ମାତ୍ରକେ ସେତ ଦେଲା ଲଗାଇ। ଧୀର ବର ମୋର ଧୀମନ୍ତ ଫେରୁଥିବେ ଏ ଚକିତ ହୋଇଲା ମନରେ ତାରେ ସେ ଦୁର୍ଯ୍ୟୋଧନ। ଶବ ଉପରେ ପାର ହେଇକି ରକ୍ତ ନଦୀଟା ପାର ହେଇଗଲେ।
ଯେତେ ଶବ ଉପରେ 52 ଭାର ଗଦା ଥୁଏ ସେ ଡୁବିଯାଏ, କିନ୍ତୁ ଇଏ ତା ସହ ଗଦା ସହ ନେଇକି ସେପଟେ।
ଯେତେବେଳେ ପାର ହେଇଯାଇଛି, ଦୁର୍ଯ୍ୟୋଧନ ଚାଲିକି ପଳଉଛନ୍ତି।
ହେ ହେ ହେ।
ପୁଣି ଟିକେ ବିବେକ ବାଧା ଦେଲା। କହିଲା ରେ ଏତେ ଶବ, ଗୁରୁ ଦ୍ରୋଣ ଗଲେ, ବନ୍ଧୁ କର୍ଣ୍ଣ ଗଲେ, ମାମୁଁ ଶକୁନି ଗଲେ, ଭାଇ ଦୁଶାସନ ଗଲେ, ଏତେ ଶବ ଗଲେ କେହି ପାର କରିପାରିଲେନି।
ହଁ ତ।
ଏଇ ଯୋଉ ଶବଟା ମତେ ପାର କଲା, ଏ ଶବଟା କିଏ?
ଇଏ କିଏ? ଟିକେ ଦେଖିକି ଯିବି।
ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଟିକେ ପଛକୁ ଫେରି ଆସିଲେ।
ପଛକୁ ଫେରି ଆସିଲା, ଶବଟା କିଏ ଦେଖିବି ଟିକେ।
ମୁହଁ ମାଡ଼ିକି ଶବଟା ପଡିଛି।
ହଁ ହଁ ହଁ।
ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ପଛକୁ ଫେରି ଆସିଲେ।
ହା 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 ହା।
ଯେତେବେଳେ ଶବଟାକୁ ଉପର ମୁହାଁ କରିଦେଇଛନ୍ତି,
ହା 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 ହା।
ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଦେଖିଦେଲେ, ସେ ଆଉ କେହି ନୁହେଁ।
ନାଇଁ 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 ନାଇଁ।
ହେଉଛି ମୋର ଲକ୍ଷ୍ମଣ କୁମାର। ଲକ୍ଷ୍ମଣ କୁମାରଙ୍କର ଶବଟାକୁ ଦେଖି ସାଙ୍ଗେ ସାଙ୍ଗେ ଦୁର୍ଯ୍ୟୋଧନ କୋଳାଗ୍ରତ କରିଦେଇଛନ୍ତି।
ଆହା ହା ହା, ମୋହରି ପୁଅ ଇଏ।
ଏଇ ମୋରି ପୁଅ, ମୋରି ପାଇଁ 18 ଦିନ ମହାଭାରତ ଯୁଦ୍ଧରେ ଆର ମୃତ୍ୟୁ ହେଇଯାଇଛି।
ଏଇ ହଁ।
ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ କୋଳାଗ୍ରତ କରି ରକ୍ତ ନଦୀ କୂଳରେ ବସି ପଡ଼ିଲେ।
ଆହା ହା ହା ହା।
ଲକ୍ଷ୍ମଣ କୁମାରର ଗଣ୍ଡ ଦେଶରେ ଚୁମ୍ବନ ଆଙ୍କିଦେଲେ।
ଆହା ହା ହା।
ଲକ୍ଷ୍ମଣ କୁମାରର ଶବକୁ ଧରି ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଆଜି ରକ୍ତ ନଦୀ କୂଳରେ ବାହୁନି ବାହୁନି କାନ୍ଦୁଛନ୍ତି।
ହଁ। ହଁ ହଁ ହଁ।
ଗଲା କୂଳ ଚନ୍ଦ୍ରମା ମୋର ଦୁର୍ଯ୍ୟୋଧନ କହିଲେ, ମୋର କଇରବଳା ବିଶିକେଶନ ଅନ୍ଧର ଲଉଡ଼ିକି ମତେ ମୋ ଠାରୁ କିଏ ଛଡେଇ ନେଲା। ଘରେ ଗଲେ ତୋ ମା ଭାନୁମତି ପଚାରିବ, ଭାନୁମତି ପଚାରିଲେ ମୁଁ କଣ ଉତ୍ତର ଦେବି? କଲେ ଧନ କିଏ ମାତ ଡାକୁଛି ଚାଲ ପିଇବୁ କ୍ଷୀର। ସଙ୍ଗ ଗହଳେ ଖେଳି ବୁଧୁଳି ଖେଳରେ ମୋ ବାପ ଧନ ସଙ୍ଗ ଗହଳେ ଖେଳି ବୁଧୁଳି ଖେଳରେ ମୋ ବାପ। ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଧୈର୍ଯ୍ୟ ହରା ହେଇଯାଉଛି। କଲେ ମୁଁ କଣ କଲି? ଏ ମହାଭାରତ ଯୁଦ୍ଧରେ 99 ଭାଇମାନଙ୍କୁ ହରେଇ ଦେଲି, ଥିଲେ ମାତ୍ର ଦୁଃଖ ନଥିଲା।
ହଁ।
ଆଜି ଅନ୍ଧର ଲଉଡ଼ି ଏକ ବଳା ବେଶୀ କେଶର ଲକ୍ଷ୍ମଣ କୁମାରକୁ ହରେଇ ଦେଲା ପରେ
ହଁ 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 ହଁ।
କଣ ମୁଁ କରିବି?
ହଁ ହଁ।
ବାରମ୍ବାର ଲକ୍ଷ୍ମଣ କୁମାରଙ୍କର ଗଣ୍ଡ ଦେଶରେ ଚୁମ୍ବନ ଆଙ୍କି ଦେଉଛୁ।
ହଁ ହଁ ହଁ।
କଲା ହାୟରେ ଦୈବ ବିଧାତା କଲୁ ତୁ ସାତ ପର। ଧୈର୍ଯ୍ୟ ହରା ହେଲେ ସେ ରାଜା ପୁତ୍ର ବୀର ହେ ତାର।
ଆହା ହା ହା ହା।
ଲକ୍ଷ୍ମଣ କୁମାର ଶବକୁ ଦେଖି ସହି ପାଇଲେନି ଦୁର୍ଯ୍ୟୋଧନ।
ହଁ ହଁ ହଁ। ନାଇଁ ନାଇଁ ନାଇଁ, ପୁଅର ଶବକୁ ବାପ କେମିତି ବା ସହିବ?
କହିଲେ ମୁଁ କେମିତି ସହିବି?
ହଁ।
ଏ ହୃଦୟର ଦୁଃଖର ବେଦନାକୁ ମୁଁ ଆଉ ସହ୍ୟ କରିପାରୁନି।
ନାଇଁ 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 ନାଇଁ।
କହିଲେ ଲକ୍ଷ୍ମଣ କୁମାରରେ, ଏ ରକ୍ତ ନଦୀ କୂଳରେ ମୁଁ ତୋତେ କେମିତି ଛାଡ଼ି ଦେଇ ଚାଲିଯିବି?
ନାଇଁ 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 ନାଇଁ।
ମୋର ଅନ୍ଧର ଲଉଡ଼ି ଏ କୋହିର ବଳା ବେଶୀ କେଶନ
ହଁ। ଆହା ହା ହା।
ତୋ ମା ଭାନୁମତି କି ଗଲେ ମୁଁ କଣ ଉତ୍ତର ଦେବି?
ଭାନୁମତି ଯେତେବେଳେ ପଚାରିବ।
ନୀଳମଣି, ତୁ କାହିଁକି ମୋ ଠାରୁ ଅନ୍ତର ହେଇଗଲୁ?
ହଁ ହଁ। ହଁ ହଁ।
ଧନରେ କଲା ଦୁଃଖୀ ଧନ ନୀଳମଣି ରେ ମୋର ଜୀବ ଜୀବନ।
ଯଦି ସହିପାରୁନାହାନ୍ତି,
ନାଇଁ ନାଇଁ ନାଇଁ।
ଗୋଟେ ଗର୍ଭଧାରିଣୀ ମା ଗୋଟେ ପିଲାଟେ ଜନ୍ମ ଦେଇଥିବ,
ଆଜ୍ଞା।
ଯଦି ମା ପାଖରୁ ପୁଅ ଚାଲିଯିବ ମା ସହିପାରିବ?
କୁଆଡୁ କୁଆଡୁ?
ଯୋଉଠି ବାପା ପୁଅର ମରଣକୁ ଦେଖି ସହିପାରୁନାହାନ୍ତି, ଗର୍ଭଧାରିଣୀ ମା କଣ କେବେ ସହିପାରିବ?
ନା। ନାଇଁ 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 ନାଇଁ।
କହିଲେ କଣ କରିବି,
କଣ କରିବି?
ମୋ ପୁଅର ଶବଟାକୁ ଯଦି ଏଠି ପକେଇ ଦେଇ ଚାଲିଯାଏ, ଚିଲ ଶାର୍ଗୁଣା ମାନେ ଖୁମ୍ପି ଖୁମ୍ପି ଖାଇଯିବେ।
ବେଶ। ଖାଇଯିବେ।
ଦୁର୍ଯ୍ୟୋଧନ କଲେ କଣ ନା, ଯୋଉ 72 ଭାର ଗଦା ଧରିଥିଲେ,
କଣ କଲେ? ହଁ ହଁ।
ଭୂମିର ଗୋଟେ ନଦୀ କୂଳରେ ଗାତ ଖୋଳିଲେ।
ଆଚ୍ଛା ଆଚ୍ଛା।
ଗାତଟିଏ ଖୋଳି ନିଜର ହାତରେ ଲକ୍ଷ୍ମଣ କୁମାରର ଶବକୁ କାନ୍ଦି କାନ୍ଦି ପୋତି ଦଉଛନ୍ତି।
ଆଜ୍ଞା। ହଁ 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 ହଁ।
ଧୈର୍ଯ୍ୟ ହରା ହେଇଯାଇଛନ୍ତି ଦୁର୍ଯ୍ୟୋଧନ।
ପୁଅର ଶବକୁ ଆଜି ବାପା ନିଜ ହାତରେ ପୋତୁଛି।
ନିଜ ହାତରେ ପୋତି ଦେଇ
ହଁ ହଁ।
କହିଲେ କେମିତି ମୁଁ ଭାନୁମତି ପାଖକୁ ଯିବି?
ହଁ।
କାନ୍ଦୁଛନ୍ତି ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ।
ବାସ୍ ବାସ୍।
କହିଲେ ଯିବି ଯେ
ହଁ ହଁ।
ଆଗ ଗୁରୁ ପିତାମହ ଭୀଷ୍ମଙ୍କ ପାଖକୁ ଟିକେ ଯିବି।
ଆଚ୍ଛା ଆଚ୍ଛା।
ହଁ ହଁ।
ସରଶଯ୍ୟାରେ ଅଛନ୍ତି ପିତାମହ ଭୀଷ୍ମ। ପିତାମହ ଭୀଷ୍ମଙ୍କ ପାଖକୁ ଦୁର୍ଯ୍ୟୋଧନ ଚାଲି ଯାଉଛନ୍ତି।
ଆଜ୍ଞା ଆଜ୍ଞା।
କହିଲେ ମୁଁ କୁଆଡେ ଗଲେ ରକ୍ଷା ପାଇବି, କୋଉ ଦିଗକୁ ଯିବି?
ହଁ।
ପିତାମହ ଭୀଷ୍ମଙ୍କୁ ପଚାରିଲେ ସେ ମତେ କହିଦେବେ। ଭୟରେ କାତର ହେଇକି ଦୁର୍ଯ୍ୟୋଧନ ଧାଇଁଛନ୍ତି।
ସାର୍, ଏଇଠି ଗୋଟିଏ କଥା ମୁଁ ପଚାରିବି ବୋଲି ଠିଆ ହେଲି।
କୁହନ୍ତୁ।
ଯେତେ ଶବ ଆସିଲା ସବୁ ତ ଆସିଲା ଉପର ମୁହାଁଇକି, ଏଇ ଶବଟା କାହିଁକି ତଳ ମୁହାଁଇକି ଆସିଲା?
ହଁ।
କୋଉ ଶବ ପାର କରିପାରିଲାନି, ଏଇ କାହିଁକି ପାର କଲା, ଏଇଟା ଜାଣିବା।
ଶବଟା ତଳମୁହାଁ ହେଇକି ଆସୁଥିଲା ବୋଲି ପାର କଲା।
ହଁ।
ଦ୍ୱିତୀୟ କଥା ନାଇଁ, ଯୋଉ ଲକ୍ଷ୍ମଣ କୁମାରର ଶବଟା ହୀରାର ସାଞ୍ଜୁ ପିନ୍ଧିଥିଲା, ହୀରା ଗୁଡାକ ଜଳରେ ବୁଡିବ ନାହିଁ।
ହଁ। ଆଜ୍ଞା। ଆଚ୍ଛା।
କଲା ନିଶ୍ୱାସରୁ ମଣିଷ ଜାଣିବ ସିନା, ଜାଣିବ ସିନା,
ଜାଣିବ ସିନା,
ଆଉ ଶ୍ୱାସରୁ ହୀରକ ହୁଏ କଳନା। ନିଶ୍ୱାସରୁ ମଣିଷ ଜାଣିବ।
ବା।
ଇଏ ଦ୍ୱିତୀୟ ଭଞ୍ଜ ଗୋଲେଖ ଚନ୍ଦ୍ର ପ୍ରଧାନଙ୍କ ଲେଖା ନା, ଉଶ୍ୱାସରୁ ହୀରା ହୁଏ କଳନା।
ଆଜ୍ଞା।
ତେଣୁ ହୀରାର ସାଞ୍ଜୁ ପିନ୍ଧିଥିଲା, ଇଏ ହଉଛି ଗୋଟିଏ କାରଣ। ଦ୍ୱିତୀୟ କାରଣ ହଉଛି ନା, ସବୁ ଶବ ଗୁଡାକ ଉପର ମୁହାଁ ହେଇକି ଯାଉଥିଲା, ଏ ଲକ୍ଷ୍ମଣ କୁମାରଙ୍କର ଶବଟା ତଳ ମୁହାଁ ହେଇ ଚାଲି ଆସିଥିଲା।
ହଁ।
ତଳ ମୁହାଁ ହେଇ ଆସିଥିଲା ବୋଲି ପ୍ରକୃତରେ ପାର କଲାନି।
ନା।
ଏ ହୀରାର ସାଞ୍ଜୁ ପିନ୍ଧିଥିଲା ବୋଲି ଜଳରେ ହୀରାର ସାଞ୍ଜୁ ବୁଡ଼ିଲା ନାହିଁ।
ହଁ।
ଦୁର୍ଯ୍ୟୋଧନ କଲା ନା, ଆଉ ପୁତ୍ର ସ୍ନେହରେ ମୁଁ ଅନ୍ଧ ହବିନି।
ନା।
ନାଇଁ ନାଇଁ ନାଇଁ, ଯିବି।
ନାଇଁ ନାଇଁ, ନହେଲେ ମୁଁ ମରିଯିବି ଆଉ।
ପୁତ୍ର ସ୍ନେହରେ ଯଦି ଅନ୍ଧ ହେବି ତାହେଲେ ମୋର ମୃତ୍ୟୁ ନିଶ୍ଚିନ୍ତ ହବ।
ତାହେଲେ କୋଉଠିକି ଯିବି ଉପାୟ?
ହଁ।
କଲେ ଯିବି କୋଉଠିକି ଯିବି?
କୋଉଠିକି ଯିବି?
ଗୋଟେ ପଦ ଆସିବ ରାଗ ବରାଡି।
ହଁ।
ବରାଡି ବରାଡି।
ହଁ,
ହଁ।
ବରାଡି।
ବରାଡିରେ ପଦଟି ଆସିବ,
ହଁ, ଦେଖିବା ଆସୁ।
ବାଗେଇକି ଟିକେ ପଦଟା ଧର।
କାମ କରୁନି ଧରିବ କୋଉଥିରେ?
କଲା ପ୍ରାଣ ଭয়ে ଧାଏ ବୀର ଜନୁ ଖର ତର କେମନ୍ତେ ରଖିବ ବୋଲି ପ୍ରାଣ ତହୁଁ ସରଶଯ୍ୟା ଥିଲେ ତାହୁଁ ଭଙ୍ଗା ଶରଶଯ୍ୟାରେ ଅଛନ୍ତି ଭୀଷ୍ମ କୁମାର।
ଆଜ୍ଞା।
ଏଇଠି ଗଙ୍ଗାନନ୍ଦନ ଭୀଷ୍ମ ଯେତେବେଳେ ଶରଶଯ୍ୟାରେ ଅଛନ୍ତି, ସାଙ୍ଗେ ସାଙ୍ଗେ ଦୁର୍ଯ୍ୟୋଧନ ଯାଇକି ଭୀଷ୍ମଙ୍କ ପାଦ ତଳେ ମୁଣ୍ଡିଆଟିଏ ମାରିଦେଲେ।
ବାସ ବାସ। ଆଜ୍ଞା।
ବା ବା ବା।
ଯେତେବେଳେ ମୁଣ୍ଡିଆଟିଏ ମାରିଛନ୍ତି, ଭୀଷ୍ମ ପଚାରିଲା, ରେ କିଏ ତୁ? କିଏ?
ମୁଁ ଦୁର୍ଯ୍ୟୋଧନ।
ଆରେ ଦୁର୍ଯ୍ୟୋଧନ, ତୁ ବଞ୍ଚିଛୁ?
ହଁ, କଣ ହେଇଛି?
ତୋର 99 ଭାଇ ମରିଗଲେ, ତୁ ଏଯାବତ ବଞ୍ଚିଛୁ?
ହଁ, ମୁଁ ବଞ୍ଚିଛି।
ଆଚ୍ଛା, ବଞ୍ଚିଛୁ ଯଦି ମୋ ନିକଟକୁ କାହିଁକି ଆସିଲୁ?
ଆସିବାର ଗୋଟେ କାରଣ ଅଛି।
କଣ କାରଣ କହିଲୁ?
ହେଇଟି ପିତାମହ।
ହଁ।
ମୁଁ କେମିତି ପ୍ରାଣ ରକ୍ଷା କରିବି, କେମିତି ବଞ୍ଚିବି, ମୋତେ ଟିକେ ଉପାୟ ବତେଇ ଦିଅ ପିତାମହ।
ଆରେ,
ସେଇଥିପାଇଁ ମୁଁ ଆସିଛି, ମୋର ଆଉ ଉପାୟ କିଛି ନାହିଁ।
ଆଜି ମରଣ ସମୟ ଆସିଛି ବୋଲି ମୋ ନିକଟକୁ ଉପାୟ ଖୋଜିବାକୁ ଆସିଛୁ?
ହଁ। ହଁ ପିତାମହ।
ସେଦିନ ଯେତେବେଳେ ଭାଇମାନଙ୍କ ସାଙ୍ଗରେ ପଶା ଖେଳ କଲୁ, ମୁଁ ସେତେବେଳେ ମନା କଲି, ମୋ କଥା ମାନିଥିଲୁ?
ହଁ। ନାଇଁ।
ସେଦିନ ଯେତେବେଳେ କୂଳବଧୂର ବସ୍ତ୍ରକୁ ଭରା ସଭାରେ ଉଲଗ୍ନ କଲୁ, ଦୁର୍ଯ୍ୟୋଧନ, ତୋର ତିନି ପୁରର ଆଉ କୋଉଠି ରକ୍ଷା ନାହିଁ।
ହଁ। ହଁ। ତାହେଲେ କଣ କହିବାକୁ ଚାହୁଁଛନ୍ତି ପିତାମହ? ମୁଁ କେମିତି ବଞ୍ଚିବି, କେମିତି ବଞ୍ଚିବି, ମତେ ଟିକେ ଉପାୟ ଦିଅ।
ଏଇଠି ପିତାମହ ଭୀଷ୍ମ ସେଦିନ ବିଦୁର କଥାକୁ ମନେ ପକେଇଦେଲେ।
ହଁ।
ହଁ।
କହିଲେ, ସେଦିନ ପରା ବିଦୁର ବୁଝେଇଥିଲେ।
ହଁ।
ବିଦୁର ନୀତିରେ ଗୋଟେ ଶ୍ଲୋକ ଲେଖା ଅଛି। କଣ ଶ୍ଲୋକ?
ହଁ।
ଶାଳୀରମ୍ଭା କର୍କଟକ ବେଣୁନାଳಂ ବିନାଶ କାଳେ ଫଳମୁଦୁବହତି ତଥା ନରାଣ ବିନାଶ କାଳେ ମଦ୍ୟଞ୍ଚ ଦ୍ୟୁତଞ୍ଚ ପରଶ୍ରିୟଞ୍ଚ। ସାହୁ ବାବୁ, ମଣିଷର ବିନାଶ କାଳ କେବେ ଆସେ?
ଆଜ୍ଞା। ମଣିଷର ବିନାଶ କାଳ କେତେବେଳେ ସାର୍ ଆସେ କୁହନ୍ତୁ?
ଶାଳୀ ରମ୍ଭା ବେଣୁ କର୍କଟକ ନାଳୁ।
ଦେଖିବା, ବୁଝିବା।
ନା, ଶାଳୀ କହିଲେ କଣ ବୁଝୁଛ?
ଶାଳୀ?
ହଁ।
ଶାଳୀ କହିଲେ ମୋ ସ୍ତ୍ରୀର ସାନ ଭଉଣୀ ହଉଛି ଶାଳୀ।
ଆରେ, ସଂସ୍କୃତରେ ଶାଳୀ ଶବ୍ଦର ଅର୍ଥ ହଉଛି କଣ?
ନାଇଁ ସାର୍, ସିଆଡେ ମୁଁ ଯାଇନି, ସଂସ୍କୃତ ଆଡେ ମୁଁ ଯାଇନି।
ତମର ପଢା କମ ବସ୍ତା ନେବ।
ହଁ, ମୁଁ ଓଡିଆ ଉପରେ ଯାହା କହିବ କରିବି।
ଶାଳୀ ଶବ୍ଦର ଅର୍ଥ ହଉଛି ଧାନ ଗଛ।
ଏ ବୋବା, ଦେଖରେ।
ଧାନ ଗଛର ବିନାଶ କାଳ କେବେ ଆସେ?
କେତେବେଳେ ସାରେ?
ନା, ପାଚିଲେ ମଲା।
ମଲା। ଧାନ।
ପାଚିଲେ ଧାନ କଟା ହେଲା।
ହଁ, ପାଚିଲେ ମଲା, ସେ ବିନାଶ ହେଲା।
ନା, ପାଚିଲେ ଧାନର ବିନାଶ କାଳେ ଆସେ।
ବାସ୍।
ଶାଳୀ ରମ୍ଭା।
ରମ୍ଭା।
ରମ୍ଭା ହଉଛି କଦଳୀ।
ଆଚ୍ଛା।
ନା, କଦଳୀ କାନ୍ଧି ପକେଇଲେ ମଲା।
ସିଏ ମଲା, ତା ବିନାଶ।
କର୍କଟକ।
କର୍କଟ।
ନା, କର୍କଟକର ଦିଟା ଅର୍ଥ ଆସିବ।
କଣ ସାରେ?
କର୍କଟକ ଶବ୍ଦର ଅର୍ଥ ହଉଛି କଙ୍କଡା।
କଙ୍କଡା।
କଙ୍କଡା ପିଲା ପ୍ରସବ କଲେ ମରିବ।
ମଲା।
ପୁଣି କର୍କଟକ ହଉଛି ଆଖୁ।
ଆଖୁ।
ନା, ଆଖୁ ଫୁଲ ଧଇଲେ ମଲା।
ମଲା।
କର୍କଟକ ବେଣୁ ନାଳ।
ବେଣୁ।
ବେଣୁ କଣ?
ବାଉଁଶ।
ନା, ବେଣୁ ବାଉଁଶ ଆଜ୍ଞା, ଫୁଲ ଧଇଲେ ମଲା।
ଫୁଲ ଧଇଲେ ସିଏ ମଲା।
ନାଳ ହଉଛି ପଦ୍ମ।
ପଦ୍ମ।
ପଦ୍ମ ଫୁଟିଲେ ମଲା।
ମଲା।
ତଥା ନରାଣ ବିନାଶ କାଳେ।
ଏଇ।
ନା, ମଣିଷ ମାନଙ୍କର ବିନାଶ କାଳ କେବେ ଆସେ?
କେତେବେଳେ ସାର୍ ଆସେ?
ମଦ୍ୟଞ୍ଚ।
ହଁ।
ଯିଏ ମଦ ପିଏ ତାର ବିନାଶ କାଳ ପାଖେଇ ଆସେ।
ଏ ଦେଖରେ, ଯିଏ ମଦ ଖାଏ ତାର ବିନାଶ କାଳ ପାଖେ ଆସିଲା ବୋଲି ଧରିନିଅ। ମଦ।
ହଁ।
ମଦ ଖାଇଲେ ସାର୍ ବିନାଶ କାଳ କେବେ ଆସିବନି।
କାହିଁକି?
ଯିଏ ମଦ ଖାଉଛି ତା ଗାଁରେ ଲୋକ ଡରୁଛନ୍ତି, ତା ଛୁଆ ପିଲା ଟିକେ ହାତ ମାରିଦବ।
କଣ?
ଆଉ
ଯିଏ ମଦ ପିଇବ ତା ଛୁଆ ପିଲାଙ୍କୁ ଟିକେ ହାତ ମାରିବନି?
ତା ଛୁଆ ଯଦି ଯାଉଥିବ ଦାଣ୍ଡରେ ଦେଖିକି ହାତ ମାରିଦବ, ତା ବୋପା ଆଇଲେ ପିଟି ପକେଇବ।
ଯିଏ ମରଦ। ହଁ।
ହଁ।
ତାହେଲେ ଯିଏ ମରଦ ସେ ମଦ ପିଇବ?
ମରଦ ଯିଏ ସେ ମଦ ନା ଆଉ।
ହଁ।
ଏଇଠି ଆଜି ପାଲା ସରିବ, କାଲି ଯିବୁ, କାଲି ସାଢେ 12ଟା 1ଟା ବେଳକୁ ଘରେ ପହଞ୍ଚିଲା ବେଳକୁ 1 2ଟା ହେଇଯିବ।
ହଁ।
ଯାହାହେଲେ ଗୋଟେ ମୁଁ ଲିଫ୍ଟ ନେଇଥିବି ବାଟରୁ ନା, ଆଉ ପିଇବି ଶୋଇବି ନା ବିନ୍ଦାସରେ ଆଉ।
କଣ କାଲି ପାଲାରୁ ଫେରିଲା ବେଳେ ବାଟରୁ ଲିଭ୍ ନେଇକି ଯିବ?
ହଁ।
ଆରେ, 5 ଦିନ ହେଲା ଆସିକି ଏତେ ପରିଶ୍ରମ କରୁଛେ।
ନାଇଁ, କିଛି ପିଆ ପିଇ ହେଇନି।
ବାବୁ ମାନେ ଏତେ ସୁନ୍ଦର ବ୍ୟବହାର ଦଉଛନ୍ତି, ଖାଇବା ପିଇବା କୋଉଥିରେ, ରହିବା ବସିବା ସମ୍ମାନ କୋଉଥିରେ ଅଭାବ କରିନାହାନ୍ତି?
ନାଇଁ।
ନାଇଁ।
ନା।
ମରିବା ପର୍ଯ୍ୟନ୍ତ ଏ ଷଡ଼ାଂଶ ଗ୍ରାମକୁ ଆମେ ଭୁଲି ପାରିବାନି।
ନାଇଁ।
ତମେ ନାରାୟଣଙ୍କ ଦରବାରରେ ପରିଶ୍ରମ କରିଛ।
ହଁ।
ଏ ପରିଶ୍ରମର ପଇସା ନେଇକି ବାଟରେ ମଦ ପିଇକି ଯିବ?
ନାଇଁ, ଗୋଟିଏ ନେଇଥିବି, ଶୋଇଲା ବେଳେ ପିଇକି ଶୋଇବି, ନହେଲେ ସାର୍ ନିଦ ହବନି।
ତମେ ମଣିଷ ନୁହଁ, ଗୋଟେ କୁକୁର।
ଆଉ ତମେ ହେଇଦବ କୁକୁର।
ତମେ ଗୋଟେ କୁକୁର।
କାଇଁ ତମେ ହଉନା, ମୁଁ କାଇଁ କୁକୁର ବି? ମତେ ଦେଖିଲେ ଲୋକ ଡରୁଛନ୍ତି।
ମୁଁ କଣ ମଦ ପିଇବାକୁ କହୁଛି ଯେ ମୁଁ କୁକୁର ହେବି? ଯେ ମଦ ପିଇବ ସେ କୁକୁର ସାଙ୍ଗରେ ସମାନ ହବ।
ଓହୋ, ଯୋଉମାନେ ମଦ ପିଅନ୍ତି ସେମାନେ କୁକୁର ସାଙ୍ଗରେ ସମାନ ହୁଅନ୍ତି?
ହଁ।
ମୁଁ କେମିତି କୁକୁର ସାଙ୍ଗରେ ସମାନ ସାର୍, ମତେ କହିବ?
ସାଇଡ ହୁଅ।
ହଁ।
ଯେ ମଦ ପିଇବ କେମିତି କୁକୁର ସାଙ୍ଗରେ ସମାନ? ତମେ ପାନ ଛାପ ପଛ ପାଟି ତଳେ ପଡିଛି।
ଶୁଭୁନି କଥା କିଛି। ଖାଲି ଏଇଠି ଯାହା ଶୁଭୁଛି, ଆଉ କୁଆଡେ ଶୁଭୁନି। ଏଇଟା ତ କାମ କରୁନି, ଆଉ କୋଉଠି କରିବ?
ହଉ ହଉ,
ତମେ କଣ ଏ ବାହାରଟା ଯାଉଛ କି? ଏଇଠି କଣ ତମେ ଶଳା ଏଇଟା ଲଗେଇଛ? ଏଟା ଶୁଭୁଛି, ଏଇଠି ମୁଁ କହିଲେ କଣ ଶୁଭ ତମକୁ?
ତମକୁ ପଛ ହେଇଯିବନି?
ପଛରେ କଣ ତମେ କହୁଛ ପଛ ହଉ।
ଯିଏ ମଦ ପିଇବ କେମିତି କୁକୁର ସାଙ୍ଗରେ ସମାନ ହବ?
ଦେଖିବା କେମିତି କୁକୁର ସାଙ୍ଗରେ ମୁଁ ସମାନ, ମୋ କଥା କୁହ।
ଶୁଣ।
ହଁ।
ଧନେଶ୍ୱର ପାଣି ଇଂରାଜୀରେ ଗୋଟେ ଭାଷା ଲେଖିଛନ୍ତି।
କଣ କହିଲେ ଦେଖିବା?
Wines make a man at a once, but make A dog for all time.
ହଁ। ହଁ। ହଁ।
ୱାଇନ୍ କହିଲେ ସୁରା ବା ମଦ। ମଦ ଥରେ ପାନ କଲେ,
ଏଇ ଇଂଲିଶ ମତେ ଦେଖାଉଛ।
ରୁହ, ମୁଁ ଅର୍ଥଟା କହିସାରେ।
ଅର୍ଥ କହିସାରିବ।
ମଦ ଥରେ ପାନ କଲେ ମଣିଷକୁ ଆନନ୍ଦ ଦେଇଥାଏ, କିନ୍ତୁ ସବୁବେଳେ କୁକୁର ହବାକୁ ପଡେ।
ହଁ ଆଜ୍ଞା।
କଣ ତମକୁ ଇଂଲିଶ ଅର୍ଥ ଦେଖେଇଲି?
ନା, ତମେ କହିଲ ପଦନା ବୁଝେଇ ସାରିଛି, ମୁଁ ଆଉ କିଛି କହିଲିନି।
ହୁଁ,
ତମେ ଯୋଉ ଇଂଲିଶରେ ଆମକୁ ଶୋଧିଲ, ଆମେ କଣ ଇଂଲିଶ ଜାଣିନୁ ନା ପଢିନୁ?
ହଁ, ତମେ ଇଂଲିଶ ଜାଣିଛ?
ପଢି ପଢି ମୋ ଛପର ଉଠି ଯାଇଛି।
ଇଂଲିଶ ପଢିଛ?
ଇଂଲିଶ ପଢି ପଢି।
ଆଚ୍ଛା, କଣ ଇଂଲିଶ ପଢିଛ?
ପଣ୍ଡା ବାବୁ ସାଙ୍ଗରେ ଯେତେବେଳେ ପାଲାକୁ ଆଜ୍ଞା ଯାଉଥିଲି, ଗୋଟେ ଏମିତି ଇଂଲିଶରେ ଗୋଟେ ଡାଇଲଗ ମାରିଦେଲେ ମଞ୍ଚରେ, ମୁଁ ଛାଡ଼ିଲିନି। ଖଣ୍ଡାୟତ ଛୁଆ ଆମେ ଛାଡ଼ିବୁ? ମୁଁ ଗୋଟେ ଇଂଲିଶ ମାରିଦେଲି ଆଉ କହିଲି, ପଣ୍ଡା ବାବୁ ଦେଖା ୟାର ଓଡ଼ିଆଟା କରିବ।
ଆଚ୍ଛା,
ମତେ ଇଂଲିଶ କହିଲି, ତା ଓଡ଼ିଆ ଆଜି ଯାକେ ସେ ବାହାର କରିପାରୁନାହାନ୍ତି।
ପଛପଟେ କୁହ, ଶୁଭୁନି। କଣ ପଦେ ଇଂରାଜୀ କହିଲ, ତା ଓଡିଆଟା ସେ ଆଜି ଯାଏ ବାହାର କରିପାରୁନାହାନ୍ତି?
ପଣ୍ଡା ବାବୁ ଏତେ ପାଠ ପଢିକି ସିଏ ବାହାର କରିପାରିଲେନି, ତମେ ଆଉ ବାହାର କରିବ କଣ? ମୁଁ ପଦେ ଇଂଲିଶ କହିବି, ତା ଓଡ଼ିଆ କେହି କହିପାରିବେନି।
ସାହୁ ବାବୁ, ଯାହା କହିଲ ମୁଁ ଗ୍ରାଜୁଏସନ କରିଛି, ତମେ ଗୋଟେ ଇଂଲିଶ ପଚାରିବ ପୁଣି ମୁଁ କହିପାରିବିନି?
ତମେ ଆଜ୍ଞା। ହଁ
ଯାହା ପଚାରିଲ, କଣ ପଚାରିବ ପଚାର,
ହଁ, ମୁଁ ଟିକେ ଭିଡ଼ ପାଇବନି, ଭିଡ଼ି ଦିଏ।
ଭିଡ଼ିକି ପଚାର।
ସାରେ ଶୁଣ, ମନେ ରଖ।
କଣ କୁହ?
A two two off,
A two two off,
mother stand on,
mother stand on,
I you was.
I you was.
ତା ଓଡ଼ିଆଟା କୁହ।
Sahu babu,
ହଁ
A two two off, mother stand on, I you was.
ହଁ, on. ହଁ, ତା ଓଡ଼ିଆଟା ମତେ ଖାଲି କୁହ।
ସବୁ ଇଂଲିଶ ମୁଁ କହିପାରେ ଯେ, ତମେ ଯୋଉ ଇଂଲିଶଟା ପଚାରିଲ ତା ଓଡ଼ିଆଟା ମୁଁ କହିପାରିବିନି ନା।
ହଁ, କାହିଁକି କହିବନି?
ମୁଁ
ସେଟା ବାପା ଖରାପ ୱାର୍ଡ ବୋଲି ସାର୍ କହିବେନି।
ଏଟା ଖରାପ ୱାର୍ଡ ନୁହଁ, କିନ୍ତୁ କାହିଁକି କହିବନି? ଏଇଟା ଏମିତି ରମେଶ ବିଶ୍ୱାଳ ଆପଣଙ୍କ ଗୁରୁ, ତାଙ୍କୁ ଏଇଟା ପଚାରିଥିଲି ଗୁରୁଙ୍କୁ।
ହଁ
ମୁଁ କହିଲି, ଗୁରୁଦେବ, ଟିକେ ଏଇ ଇଂଲିଶ, ତମେ ତ ଆପଣ ବହୁତ ଇଂଲିଶ ଜାଣନ୍ତି, ଏଇ ଇଂଲିଶରେ ଓଡ଼ିଆଟା କର।
ହଁ, ଆଚ୍ଛା, କଣ କହିଲେ?
ସେ ମତେ କଣ ଉତ୍ତର ଦେଲେ ଜାଣିଛ? କହିଲେ, ସାହୁରେ। ମୁଁ କହିଲି, ଆଜ୍ଞା। ନା, ତୁ ଯୋଉ ସେଣ୍ଟେନ୍ସଟା କହୁଛୁ ଏଟା ଗୋଟେ ପୂର୍ଣ୍ଣ ବାକ୍ୟରେ ପରିଣତ ହଉନି।
ମାନେ ପୁଣ୍ୟ ବାକ୍ୟରେ ପରିଣତ ହଉନି।
ରମେଶ ସାର୍ କହିଲେ, ଏଟା ଗୋଟେ ପୂର୍ଣ୍ଣ ବାକ୍ୟ ହଉନି, ଯାହାଦ୍ୱାରା ମୁଁ ତା ଓଡ଼ିଆଟା ବାହାର କରିପାରୁନି।
ଆଚ୍ଛା,
ଯଦି ପୂର୍ଣ୍ଣ ବାକ୍ୟ ହଁ ମୁଁ କରନ୍ତି।
ଆଚ୍ଛା,
କେବଳ ଜାଣିଲା ବାଲା ମୁଁ, ତା ଓଡ଼ିଆଟା ବାହାର କଲା ବାଲା ଏଇ ସାହୁ।
ତମେ ଦେଖା ବାହାର କଲ, କଣ ଓଡ଼ିଆଟା ବାହାର କରୁଛ?
A two two off.
A two two off, ଗୋଟିଏ,
A ମାନେ ଟୁ, ଟୁ ମାନେ କୁ କୁ, ଅଫ୍ ମାନେ ହେଲା ର, ଗୋଟିଏ କୁକୁର।
ହଁ, ଗୋଟିଏ, ହଁ
A two two off, mother stand on. Mother ମାନେ ହେଲା ମା, ଷ୍ଟାଣ୍ଡ ମାନେ ହେଲା ଠିଆ, ଅନ୍ ମାନେ ହେଲା ଉପରେ। ଦେଖ କେମିତି ଅର୍ଥ ଆଉଛି।
ହଁ
ଗୋଟିଏ କୁକୁର ମାଠିଆ ଉପରେ।
ହଁ,
I you was. I ମାନେ ମୁଁ, ୟୁ ମାନେ ତୁ, ୱାଜ ମାନେ ଥିଲା। ଗୋଟିଏ କୁକୁର ମାଠିଆ ଉପରେ ମୁତୁଥିଲା।
ହେ ବାଜେ ଲୋକ, ମତେ ଏଇ ଇଂଲିଶଟା ପଚାରୁଛ, ମୁଁ ଅର୍ଥ କରିବି।
ଏଟା ବଢିଆ କି?
ସାହୁ ବାବୁ, ଯିଏ ମଦ ପିଇବ ସେ କେମିତି କୁକୁର ସାଙ୍ଗରେ ଆଜ୍ଞା ସମାନ ହବ?
ହଁ ହଁ
Wine make a man at a once, but make a dog for all time.
ହଁ, ବା ଏ ରହ, ବୁଝେଇଲା।
Wine ହେଉଛି ସୁରା ବା ମଦ।
ଠିକ ଆଜ୍ଞା।
ୱାଇନ୍ ହେଉଛି ଇଂରାଜୀରେ ଚାରିଟା ଅକ୍ଷର,
ଆଜ୍ଞା,
WINE, wine. Wine କଲେ ସୁରା ବା ମଦ। ଏ ଚାରିଟା ଅକ୍ଷରରୁ ଚାରିଟା ଅର୍ଥ ବାହାରିବ।
ଦେଖିବା
ଡବ୍ଲୁରୁ ଆସିବ ୱାଣ୍ଡର, ନା ଯିଏ ମଦ ପିଇବ, ସାହୁ ବାବୁ, ଯିଏ ମଦ ପିଇବ ଏଠି ପାଲା ଦେଖୁଥିବ ପୁରା ଆଶ୍ଚର୍ଯ୍ୟ ହେଇକି, ଆବେ ଏଠି କଣ ହଉଛି?
ଆଜ୍ଞା। ହଁ, ଆଚ୍ଛା, ହଁ। ଆମେ ଏଠି ଲାଇନ ନାଇଁ ରେ, ଜେନେରେଟର ପାଲା କରୁଛନ୍ତି ରେ।
ଆରେ ଏଠି ପାଲା ବାଲା ପାଲା କରୁଛନ୍ତି, ଆରେ କୁଆଡୁ ଢେଙ୍କାନାଳିଆ ପାଲା ବାଲା ଆସିଛନ୍ତି, ହାଁ, ପୁରା ଆଶ୍ଚର୍ଯ୍ୟ,
ଏଟା ପିଲା ହଉଥିବେ। ହଁ ହଁ ହଁ, କହିବୁ କହିବୁ। ଯେ ମଦ ପିଇଥାଉ।
ୱାଣ୍ଡର। ତାପରେ ଆସିଲା I, ମାନେ ଇନଭିଜିବୁଲ, ଅଦୃଶ୍ୟ।
I ଇନଭିଜିବଲ।
ମଦ ପିଇକି ବସିକି ପାଲା ଦେଖୁଥିବ, ଟିକେ ଜାଲେମିଆ ଜାଲେମିଆ ଦେଖାଯାଉଥିବ।
ଆଉ ଟିକେ ବିଜେ ଦଉଛେ ଆଜ୍ଞା। ହଁ ଆଜ୍ଞା।
ଆବେ ଏଠି କିଏ ବସିଛି?
ଏଇ
ଏ ତାରା ଭାଇ ଏଠି ବୋଧେ। ଆଉ
ଏଇ ଏଠି କଣ ଗୋଟେ ଚ୍ୟାନେଲ ଫାନେଲ ଖୋଲିଦେବି ରେ? ଏଟା କଣ କରୁଛନ୍ତି ରେ?
ଆରେ ଏଠି କଣ ହଉଛି କିରେ?
ହଁ, ଏ କିଏ କିଏ?
ଏ ସାହୁ, ଆରେ ଏଠି କିଏ ପାଲା କରୁଛି ବେ?
ଏ ଏରା ପାଲା ବାଲା ଶୋଇଲେଣି ବେ ଯାଇକି। ଏମିତି କଥା।
WI।
I N
ତାପରେ ଏନ୍, N ରୁ ଆସିବ ନଥିଙ୍ଗଲେସ୍, ମାନେ ଶୂନ୍ୟତା।
ନଥିଙ୍ଗଲେସ୍, ଶୂନ୍ୟତା।
ମଦ ପିଇକି ଦାଣ୍ଡରେ ପୁରା ବିନ୍ଦାସ ହେଇକି ବୁଲୁଛ।
ଏ ଜୋରିଆ ହେଇଯାଇଛି ନିଶା।
ପୁଅ ଆସିକି ଡାକୁଛି, କହିଲା ବାପା ଆସୁନା ଘରକୁ, ବାପା ଆସୁନା।
ଏଇ ଏ ଯାବେ, ଏ ଯାବେ, ପୁଅ ଫୁଅ ମୋର କେହି ନାହାନ୍ତି, ଯା ହେରା ପଳା।
କହିଲା ମୋର ପୁଅ ଫୁଅ କେହି ନାହାନ୍ତି ବେ।
ଏ ଆରେ ଏଇଟା ମାଇକ ଖଇନି ଖଇନି ଖାଉଛୁ ରେ।
କିଏ ମୋ ପୁଅ? ଏ ଆରେ କଣ କରୁଛ ଏଠି? ଏ
ନଥିଙ୍ଗ।
ଇଂଲିଶ ମାନେ ଶୂନ୍ୟ, ତମର କେହି ନାହାନ୍ତି।
କେହି ନାହାନ୍ତି।
ତାପରେ ଆସିବ ଇ, ଏଣ୍ଡ ଅଫ ଲାଇଫ, ଜୀବନ ଶେଷ।
ଲାଇଫ।
ମଦ ପିଇ ଦେଇଥିବ, ଯେତେବେଳେ କେରାଣ୍ଡିଆ ନିଶା ଟିକେ ହେଇଯିବ, ଆଉ ଟିକେ ପିଇବାକୁ ଇଚ୍ଛା ହବ। କେରାଣ୍ଡିଆ ନିଶା ହେଇଗଲେ ଆହୁରି ପିଇବାକୁ ଇଚ୍ଛା ହବ। ପିଇ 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 ପୁରା ବିନ୍ଦାସ ହେଇଯିବ, ବିନ୍ଦାସ ହେଇଯିବ, ଆଉ ବାଟ ଘାଟ କିଛି ଦେଖାଯିବ। ରାସ୍ତାଘାଟ କୋଉଠି ଯାଉଥିବ, ରାସ୍ତାରେ ଖସି ପଡିବ।
ପଡିବ ଆଉ।
ଯେତେବେଳେ ଖସି ପଡିବ ରାସ୍ତାରେ, ଗୁଡାଏ ମଦ ପିଇଥିବ, ତା ସାଙ୍ଗକୁ ଗୁଡାଏ ମାଂସ ଖାଇଥିବ, ବାନ୍ତି ଉତ୍କାର ଗୁଡାଏ ହେଇଯାଇଥିବ।
ବାବା ବାବା।
ବାନ୍ତି ଉତ୍କାର ହେଇକି ତମେ ଗୋଟେ ରାସ୍ତାରେ ପଡିଛ, କୁକୁର ଆସିବ, ମୁହଁକୁ ଟିକେ ଶୁଙ୍ଘିବ, ମୁହଁକୁ ଟିକେ ଶୁଙ୍ଘିବ, ଦେଖିବ ଆଇଁଷିଣିଆ ବାସ୍ନା ହଉଛି, ଜିଭ ଲଗେଇକି ଚାଟିବ।
ପଡିଥିବ ଏମିତି। ପୁଣି ଚଟାଚଟି ଭେରାଇଟି ଚାଟିଦବ ତ ଆଉ।
ଦରକାର ପଡ଼ିଲେ ମୁହଁରେ କଣ କରିବ?
ପରିଷ୍କାର କରିଦବ ସାର୍, ଟାଙ୍କା କରିଦେଲା ତ ମୋର ଏମିତି କରିଦେଲା ଗଣେଶ ପୂଜା।
ହୁଁ।
ହଁ, ଗଣେଶ ପୂଜା ପିଇକି ଶୋଇପଡ଼ିଲି ଓଳ ଓଳେ ଏମିତି କରିଦେଲା।
ତାହେଲେ ମଦ ପିଇଲେ କୁକୁର ସାଙ୍ଗରେ ସମାନ ହବନି? ହବ ନା ଆଉ। ମଦ ପିଇବନି।
ନାଇଁ।
ମଦ ପିଇଲେ କଣ ହବ? ଜଗନ୍ନାଥ ଦାସ ଲେଖିଲେ, ମ ଯୁକ୍ତକ ଦଶ ମାନେ ମଦ, ମରୁ ମରିବ, ଦରୁ ଦରିଦ୍ର ହବ।
କଣ?
କଲା ମଦ୍ୟ ପିଜନେ ମଦ ଖାଇ, ଆରେ ମଦ୍ୟ ପିଜନେ ମଦ ଆହା!
ମଦ ଖାଏ।
ଏ ଅଛି କି ନାହିଁ ନିଜ ଦେହି। ମଦୁଆ ମଦ ପିଇଲେ ଦେହ ଜ୍ଞାନ ହଜିଯିବ। ମାକୁ ମା ଭଳିଆ ବ୍ୟବହାର କରିବନି, ଭଉଣୀ କି ଭଉଣୀ ଭଳିଆ ବ୍ୟବହାର କରିବନି। ମଦ ପୁରା ଜୋରିଆ ନିଶା ହେଇଛି, ଭଉଣୀ ଆସିକି ଡାକୁଛି, ଦରକାର ପଡ଼ିଲେ ଭଉଣୀ ହାତକୁ ଧରି ପକେଇବ, ଆବେ କିଏ ବେ? ଭଉଣୀ କି ଦରକାର ପଡ଼ିଲେ ଅପବ୍ୟବହାର କରିବ, ମାକୁ ଦରକାର ପଡ଼ିଲେ ଅପବ୍ୟବହାର କରିବ। ମଦ ଗୋଟେ ଏମିତି ଜିନିଷ। ନାଇଁ? ତାହେଲେ ମଣିଷର ବିନାଶ କାଳ କେବେ ଆସେ? ମଦ ପିଇଲେ ମଣିଷର ବିନାଶ କାଳ ଆସେ। ମଦ୍ୟଞ୍ଚ ଦ୍ୟୁତଞ୍ଚ, ଦ୍ୟୁତ କ୍ରୀଡ଼ା ନାଇଁ? ଦ୍ୟୁତ କ୍ରୀଡ଼ା ହଉଛି କଣ?
କଣ?
ନା ଯିଏ ପଶା ଖେଳ କରିବ, ନାଇଁ? ଯିଏ କାମ ଧନ୍ଦା ଛାଡି, କାଲି କହିଛି ଯେ ତାସ ପାଲିରେ କାମ ଧନ୍ଦା ଛାଡିକି ବସିବ। ପଶା ଖେଳ କଲେ ମଣିଷ ପାଖରେ ଲକ୍ଷ୍ମୀ ରୁହନ୍ତିନି।
ନାଇଁ।
ବର୍ଷ ଯାକ ପଶା ଖେଳ କଲେ ମଣିଷ ଠାରୁ ଲକ୍ଷ୍ମୀ ଛାଡିଯିବେ। ହେଲେ ବର୍ଷରେ ଗୋଟିଏ ଦିନ ଅଛି, ସେଦିନ ଯଦି ପଶା ଖେଳିବ ଘରକୁ ଲକ୍ଷ୍ମୀ ଆସିବେ। ସେ।